ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଅନନ୍ତ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର ସେବା, ସେବକ ଏବଂ ସେବାୟନକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ସମ୍ପର୍କରେ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ମୁଦଲି ସେବକ ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦଲି ମହାଭାଗ। ତାଙ୍କ ସହିତ ରହିଛନ୍ତି ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଉଦ୍ଗାତା ଶ୍ରୀକ୍ଷେତ୍ର ପ୍ରାଣ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାରା ଜଗତକୁ କୃପା କୈବଲ୍ୟ ବିତରଣ କଲାବାଲା କାଳିଆ ସାନ୍ତେ ଯେତେବେଳେ ଶୟନକୁ ଅବଧାନ ହୁଅନ୍ତି, ମାନେ ଯେତେବେଳେ ଶୁଅନ୍ତି, ତାଙ୍କ ଦୁଆରେ ମଧ୍ୟ ତାଲା ପଡ଼ିଥାଏ, ତାକୁ ମୁଦ ଦିଆଯାଏ, ତାକୁ ସିଲ୍ ଦିଆଯାଏ। ଜାଣିଛନ୍ତି, ଇଏ ସେବା ସମ୍ପାଦନ କରିବା ନିମନ୍ତେ ଜଣେ ସ୍ୱତନ୍ତ୍ର ସେବକ ଅଛନ୍ତି, ଯାହାଙ୍କ ପାଖରେ ଆମ ମହାପ୍ରଭୁଙ୍କ ବଡ଼ ଦେଉଳର ଚାବି ଅଛି। ଯିଏ ଚାବି ଫିଟେଇଲେ ମହାପ୍ରଭୁଙ୍କ ଦେଉଳ ଫିଟେ, କାଳିଆ ସାନ୍ତେ ନିଦରୁ ଉଠନ୍ତି। ଆସନ୍ତୁ ସେ ସେବକଙ୍କ ମୁଖାର ବିନ୍ଦରୁ ତାଙ୍କର ସେବା ସମ୍ପର୍କରେ ଶ୍ରବଣ କରିବା। ଶ୍ରୀ ମୁଦଲି ମହୋଦୟ, ପ୍ରକୃତରେ ଏ ସେବାଟି କ'ଣ, ମୁଦୁଲି ନା ମୁଦଲି?
ହରିଓମ ତତ୍ସତ୍। ଏଇଟା ମୁଦଲି ବୋଲି ଆପଣଙ୍କର ଲେଖା ହେଇଛି ପୁରୁଣା ରେକର୍ଡ଼ ଅଫ୍ ରାଇଟ୍ରେ, କିନ୍ତୁ ଏଇଟା ପ୍ରକୃତରେ ମୁଦଲି ହେବା କଥା। କାରଣ ଏଇ ମୁଦଲି ସେବକ ସେ ମୁଦ ଭାଙ୍ଗନ୍ତି ଆଉ ଦୁଆର ଖୋଲନ୍ତି, ସେଥିପାଇଁ ମୁଦଲି ହେବା କଥା। ମୁଦଲି ରହିଛି, ତାର ପରିବର୍ତ୍ତନ ଆମ ନିଜକୁ ସେଇଟାକୁ ପରିବର୍ତ୍ତନ କରିଛି ମୁଦଲି ସେବା।
ମୁଦଲି ସେବକ କୁହାଯାଏ।
ଆଜ୍ଞା।
ଆଚ୍ଛା, ଶ୍ରୀ ମୁଦଲି ମହୋଦୟ, ମୋଟାମୋଟି ଭାବରେ ଏଇ ଯେଉଁ ସେବାଟି ଆପଣଙ୍କର ମୁଦଲି ସେବା, ଏ ସେବାଟି କ'ଣ? ଯେମିତି ଆମେ ଟିକେ ପୂର୍ବରୁ ଆପଣଙ୍କଠୁ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ପାଖରେ ମହାପ୍ରଭୁଙ୍କ ଦେଉଳର ଚାବି ଅଛି, ବଡ଼ ଦେଉଳ ଚାବି ଆପଣଙ୍କ ହାତରେ। ପ୍ରକୃତରେ ଏଇ ଯେଉଁ ସେବାଟି ଆପଣ ସମ୍ପାଦନ କରନ୍ତି ତା କିପରି, ଏବଂ ପ୍ରତ୍ୟେକ ଦିନ ଆପଣ କେଉଁପରି ଭାବରେ ମହାପ୍ରଭୁଙ୍କ ଛାମୁରେ ନିଜର ସେବାକୁ ସମର୍ପଣ କରିଥାନ୍ତି?
ପ୍ରଥମେ ଯେଉଁ ମହାପ୍ରଭୁଙ୍କର ପ୍ରଥମ ସେବା, ଆମକୁ ଆପଣ ଆଦ୍ୟନ୍ତ ସେବା କରି କହିପାରନ୍ତି। ଆଦି ଅର୍ଥାତ୍ ପ୍ରଥମ ସେବା ହେଲା ମହାପ୍ରଭୁ ଯେତେବେଳେ ଶୋଇଥିବେ, ପଉଡ଼ ଭାଙ୍ଗିବା ପାଇଁ, ମନ୍ଦିର ଖୋଲିବା ପାଇଁ ପ୍ରଥମେ ମୁଦଲି ସେବକ ଚାବି ଖୋଲନ୍ତି। ତାଙ୍କ ସହିତ ଭିତରସ୍ଥ ମହାପାତ୍ରଙ୍କ ଉପସ୍ଥିତିରେ ଏଇଟା ତାଙ୍କର ଅନୁମତିରେ ଖୋଲାଯାଏ। ଆଉ ଚାରିଜଣ ସହଯୋଗୀ ସେବକ ମଧ୍ୟ ଥାଆନ୍ତି। ସେମାନେ ହେଲେ ଭଣ୍ଡାର ମେକାପ, ପ୍ରତିହାରୀ, ଅଖଣ୍ଡ, ଏମାନେ ସବୁ ସାଙ୍ଗରେ ରହିକରି ଏମାନେ ଖୋଲାଯାଏ। ୟାଙ୍କର ପ୍ରତ୍ୟେକଙ୍କର କିଛି କିଛି ରୋଲ୍ ରହିଛି। ପ୍ରତିହାରୀଙ୍କ ରୋଲ୍ ଅଛି, ସେମାନେ ଗଲେ ମଣିମା ଡାକ ଦେବେ, ମହାପ୍ରଭୁ ଶୋଇଥିବେ ଖଟ ଉପରେ, ନିଦ ତ ଭାଙ୍ଗିବା ଦରକାର ନା, ତେଣୁ ନିଦ ହଠାତ୍ ଦୁଆର ଖୋଲି ଦେଇ ପାରିବେନି, ମହାପ୍ରଭୁ କେଉଁ ଅବସ୍ଥାରେ ଥିବେ କ'ଣ ହେଇଥିବ, ଏ ପାଇଁ ତାଙ୍କୁ ମଣିମା ଡାକ ଦେଇକି ସଜାଗ କରାଯିବ, ତାପରେ ମହାପ୍ରଭୁଙ୍କୁ ଦୁଆର ଖୋଲାଯିବ।
ସଜାଗ କରାହବ ମହାପ୍ରଭୁ।
ତାପରେ ଅଖଣ୍ଡ ମେକଅପ୍ ଯିଏ ଅଛନ୍ତି ସେ ଅଖଣ୍ଡ ଜାଳିବେ। ଅଖଣ୍ଡଟା ଆପଣଙ୍କର 24 ଘଣ୍ଟା ଜଳେ। ସେ ଅଖଣ୍ଡ ଦୁଇଟା ଦୁଇ ସାଇଡ଼୍ରେ, ଜଗନ୍ନାଥଙ୍କ ସାଇଡ଼୍ରେ ଆଉ ବଳଭଦ୍ରଙ୍କ ସାଇଡ଼୍ରେ ଦୁଇଟା ଅଖଣ୍ଡ ଷ୍ଟାଣ୍ଡ ରହିଛି। ତା ଉପରେ ଅଖଣ୍ଡ ଦୀପ ଜଳିବା ପାଇଁ ଦୀପ ଲାଗିବ, ଘିଅ ଦୀପ ଲାଗେ।
ମାନେ ଦୀପ ଲାଗିବା ବ୍ୟବସ୍ଥା,
ତାପରେ ଭଣ୍ଡାର ମେକଅପ୍ ଯିଏକି ଭଣ୍ଡାର ରକ୍ଷକ ଦାୟିତ୍ୱରେ ରହିବେ, ଏମାନେ ପ୍ରବେଶ କଲେ, ଏମାନେ ପ୍ରଥମେ ପ୍ରବେଶ କରିବେ। ପ୍ରବେଶ କରିକିରି ଯେଉଁ ଖଟ ସେଜ ପଡ଼ିଥାଏ, ରଥ ପଲଙ୍କ ପଡ଼ିଥାଏ, ଖଟ ସେଜ ମେକଅପ୍ ଅଛନ୍ତି, ସେମାନେ ତାକୁ ଆଣିକିରି ଖଟ ସେଜ ଘରେ ରଖିବେ।
ପଲଙ୍କ ପଡ଼ିଥାଏ,
ଆଉ ସେ ପଲଙ୍କ ତଳେ ରାତିରେ ଯେତେବେଳେ ମହାପ୍ରଭୁ ପହୁଡ଼ ହେବ, ସେତେବେଳେ ପଇଡ଼ ଠିଆ ହେଇକିରି ପଇଡ଼ ରଖା ହେଇଥିବ, ଘଷା ଜଳ ରଖା ହେଇଥିବ, ବିଡ଼ିଆ ପାନ ରଖା ହେଇଥିବ। ମାନେ ମାନବୀ ଲୀଳା ମହାପ୍ରଭୁଙ୍କର, ମହାପ୍ରଭୁ ଜୀବିତ ଆଉ ଜୀବନ୍ତ ଏଇ କଳିଯୁଗରେ। ଆଉ ସେ ଭକ୍ତ ଦେଇ ତାଙ୍କୁ ମନ ପ୍ରାଣ ଭାବ ଭକ୍ତି ଦେଇ ଡାକେ, ସେ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସି ତାକୁ ସହାୟତା ପ୍ରଦାନ କରିବେ। ଅନେକ ଅନୁଭୂତି ମୋର ଅଛି, ମୁଁ କହିବି ସମୟକ୍ରମେ। ମୁଁ ଏଟାକୁ ବ୍ୟକ୍ତ କରି ମୋର କ'ଣ କ'ଣ ସବୁ ଲୋମ ବିଦାରକ ମାନେ ଅନୁଭବ ହୋଇଛି ମୁଁ କହିବି। ଇଏ ହେଲା ପ୍ରଥମେ। ତାପରେ ଆଦି ସେବା କ'ଣ ହେଲା? ଆଳତି, ମହାପ୍ରଭୁଙ୍କର ମଙ୍ଗଳ ଆଳତି ହେବ।
ଯେତେବେଳେ ଆପଣ ମହାପ୍ରଭୁଙ୍କର ଦୁଆର ମୁଦ ଫିଟାନ୍ତି, ପ୍ରକୃତରେ ଯେଉଁ ମୁଦଟି କ'ଣ, ଯାହାକୁ ନେଇ ଆପଣଙ୍କର ନାମ ମୁଦଲି?
ମୁଦଟା ରାତି ପୂର୍ବ ରାତ୍ରିରୁ ମୁଦ ଦିଆହେଇଥାଏ, ମାଟିର ମୁଦ ଦିଆହେଇଥାଏ, ବନ୍ଧା ହେଇଥାଏ, ତା ଦେହରେ ସୁନାର ଗୋଟେ ମୁଦ ଛାପ ପଡ଼ିଥାଏ, ସେଇଟାକୁ ଖୋଲାଯାଏ, ସେଇଟା କୁହାଯାଏ ମୁଦ।
ମାନେ ସିଲ୍ ବୋଲି ଆମେ ଇଂରାଜୀରେ କହିପାରିବା।
ସିଲ୍ ବୋଲି ଆପଣ କହିପାରନ୍ତି। ସେଇଟା ମାଟିର ମୁଦ ଦେହରେ ସେ ସୁନାର ଛାପ ଦିଆହେଇଥାଏ।
ମାଟିର ମୁଦ, କେଉଁ କେଉଁ ଦ୍ୱାରେ ମୁଦ ଦିଆଯାଇଥାଏ?
ସେଇଟା ଆପଣଙ୍କର କଳାହାଟ ଦ୍ୱାରରେ ମୁଦ ଦିଆଯାଇଥାଏ, କଳାହାଟ ଦ୍ୱାରରେ ଦିଆଯାଇଥାଏ। ଆଉ ଅଧିକନ୍ତୁ ଆପଣଙ୍କର ଜୟବିଜୟ ଦ୍ୱାର ବି ଦିଆଯାଇପାରେ। ଏଇସବୁ ଦୁଇଟା ଦ୍ୱାରରେ ଦିଆଯାଇପାରେ। କିନ୍ତୁ ଦକ୍ଷିଣ ଦ୍ୱାର ଯେଉଁ ଖୋଲା ହେବ ସେଇଟା ସ୍ୱତନ୍ତ୍ର, ତାର ଗୋଟେ ସ୍ୱତନ୍ତ୍ର କୋଲପ, ତାକୁ କୁହାଯାଏ କୁନ୍ଦା କୋଲପ। ସେ କୋଲପ ବୋଧେ କେତେ ହଜାର ବର୍ଷ ତଳର କୋଲପ, ସେଇଟା କୁନ୍ଦା କୋଲପ, ମାନେ ଏତେ ମୋଟା ହେଇକିରି ତା ଦେହରେ ଚାରିଟା ଗୋବ ଥିବ, ସେ ଗୋବ ତା ଦେହରେ ପଶିଲେ ସେଇଟା ତାର ମୁହଁଟା ବନ୍ଦ ହେବ। ଆଉ ଖୋଲିବ, ସେ ହୋଲ୍ ବାଟେ ବାରମ୍ବାର ବାଡ଼େଇ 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 ବାଡ଼େଇଲେ ସେ ଖୋଲିବ। ଆଉ ତା ସାବଧାନ ଖୋଲିବ, ତା ଓଜନ ବୋଧେ 4-5 କିଲୋ ହେବ। ସାବଧାନ ଖୋଲିଲେ ଗୋଡ଼ରେ ପଡ଼ିଯିବ, ଗୋଡ଼ ଭାଙ୍ଗିଯିବ, ସାବଧାନ ଖୋଲିବାକୁ ପଡ଼ିବ। ସେ କଲମଟା ଖୋଲା ହେଇକିରି ଆଗ ପ୍ରଥମେ ତଳେ ଭିତର ମହାପାତ୍ର ଆସିବେ, ସେ ପାଦ ଧୌତ କରିକି ସିଂହଦ୍ୱାରରୁ ଆସି ମନ୍ଦିର ପ୍ରବେଶ କରିବେ। ସେ ପ୍ରଥମେ କହିବେ ଏଇଟା ଦକ୍ଷିଣ ଦ୍ୱାର ଖୋଲନ୍ତୁ, ବେହରଣ ଦ୍ୱାରଟା ଖୋଲିବ, ସେଇଟା ଦକ୍ଷିଣ ଦ୍ୱାର ବୋଲି କୁହାଯାଏ।
ମାନେ ବେହରଣ ଦ୍ୱାର ଫିଟିବ,
ସେ ଦ୍ୱାରଟା, ସେଇ ଚାବିଟା ଖୋଲିକିରି ଆମେ ତାକୁ ତଳେ ରଖୁ, କାରଣ ତା ଭିତରୁ ଗୋଟେ ବିରାଟ କିଳା ବନ୍ଦ ହେଇଥାଏ, ଖୋଲି ପାରିବନି। ପହଡ଼ ବେଳେ ଗୋଟେ ଏତେ ମୋଟାରେ ଗୋଟେ କିଳା ସେ ଦୁଇପଟ ଦ୍ୱାରକୁ ବନ୍ଦ କଲା ବେଳେ ସେଇଟା ବନ୍ଦ ହେଇଥାଏ, ତେଣୁ ସେଇଟା ଖାଲି ଖୋଲି ହେବନି, ସେ ଚାବିଟା ଦ୍ୱାର ପାଖରେ ରହିବ। ତାପରେ ଜୟବିଜୟ ଦ୍ୱାର ଖୋଲାଯିବ, ଇଏ କଳାହାଟ ଦ୍ୱାର ଖୋଲାଯିବ। ତାପରେ ସେଇଟାକୁ ଆମେ ଅଳ୍ପ ଖୋଲିକିରି ସେ କିଳାଟା ଆଣି ରଖିବୁ, ଆଉ ଚାବିଟା ଆଣିକିରି ଆମର ଯେଉଁ ଆଲମିରା ଦିଆଯାଇଛି ତା ଦେହରେ ଆମେ ସାଇତିକି ରଖିବୁ।
ନିଶ୍ଚିତ ଭାବରେ ଯେହେତୁ ସାକ୍ଷାତ ଅନନ୍ତ ବ୍ରହ୍ମାଣ୍ଡର ନାୟକ ଶୟନକୁ ଅବଧାନ ହେଇଛନ୍ତି, ଜଗନ୍ନାଥ ଶୋଇଛନ୍ତି ନା, ତେଣୁ ତାଙ୍କର ଶୟନରେ ଯେମିତି କୌଣସି ବାଧା ହେବନି, କୌଣସି ବିଘ୍ନ ରହିପାରିବ ନାହିଁ, ମହାପ୍ରଭୁ ନିର୍ବିଘ୍ନରେ ଶୟନ କରିବେ, ସେ ନିମନ୍ତେ ସ୍ୱତନ୍ତ୍ର ତାଲା ରହିଛି ଆଜ୍ଞା। କୁନ୍ଦା କୋଲପ ଯାହା ଆପଣ ମୁଦଲି ସେବକଙ୍କ ମୁଖାର ବିନ୍ଦୁରୁ ଶୁଣିବାକୁ ପାଉଥିଲେ, ସେ କୁନ୍ଦା କୋଲପକୁ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ଶୈଳୀରେ ମହାପ୍ରଭୁଙ୍କ ବେହରଣ ଦ୍ୱାରେ ଦିଆଯାଇଥାଏ ଏବଂ ତାକୁ ଫିଟେଇବା ପରେ ପ୍ରଭୁଙ୍କ କଳାହାଟ ଦ୍ୱାର ଫିଟିଥାଏ। କଳାର ହାଟ ଯେଉଁ ଗର୍ଭଗୃହ ରହିଛି ସେଠି ମହାପ୍ରଭୁଙ୍କର କଳାହାଟ ଦ୍ୱାର, ନିଶ୍ଚିତ ଭାବରେ ପ୍ରଥମେ ଜୟବିଜୟ ଦ୍ୱାର ଏବଂ ତାପରେ କଳାହାଟ ଦ୍ୱାର ଫିଟେ ଏବଂ ତାପରେ ମହାପ୍ରଭୁଙ୍କର ଦର୍ଶନ ଏବଂ ସେବା ଆଦି ଆରମ୍ଭ ହୋଇଥାନ୍ତି।
ତାପରେ ଜୟବିଜୟ ଦ୍ୱାର।
ପଣ୍ଡିତ ତ୍ରିପାଠୀ ମହୋଦୟ, ଏ ଯେଉଁ ମୁଦୁଲି ସେବାଟି ରହିଛି, ସେ ସେବାଟି ପ୍ରକୃତରେ କ'ଣ ଏବଂ ଏହାର କୌଣସି ଶାସ୍ତ୍ରୀୟ ପ୍ରମାଣ ରହିଛି କି?
ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ 120ଟି ସେବା, ସର୍ବାଦୌ ତା ମଧ୍ୟରେ 30 ନମ୍ବର ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ହେଉଛନ୍ତି ମୁଦୁଲି ସେବା ବା ମୁଦଲି ସେବା। ତେଣୁ ହେଉଛନ୍ତି ଆମେ ମୁଦୁଲି କହିଲେ ଯାହା, ମୁଦଲି କହିଲେ ସେଇଆ, ସେ ଏକା ବୋଲି ଆମେ ତାଙ୍କୁ ଗ୍ରହଣ କରିବା। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଇଏ ସେବାଟି ହେଉଛନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା। ଇଏ ଆଜିର ସେବା ନୁହଁ, ବହୁ ପ୍ରାଚୀନ ସେବା। ଯେଉଁ ପ୍ରାଚୀନ ସେବାକୁ ଶ୍ରୀମନ୍ଦିର କର୍ମାଙ୍ଗୀରେ ମଧ୍ୟ ଚାରି ପ୍ରକାର ବିଭକ୍ତ କରାଯାଇଛି। କାରଣ ଚାରି ପ୍ରକାର କହିଲେ ମହାପ୍ରଭୁଙ୍କର ନାୟକ ସିଏ ହେଉଛନ୍ତି ଦିଘର, କାରଣ ଦୁଇ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ହେଲେ ଡଗରା, ଡଗରା ସିଏ ଦୁଇ, ଏବଂ ପଠାରକ, ପଠାରକ ମଧ୍ୟ ହେଉଛନ୍ତି ତାଙ୍କର ଗୋଟିଏ ପ୍ରକାରର ଗୋଷ୍ଠୀ। କାରଣ ଚାରି ପ୍ରକାର ଗୋଷ୍ଠୀକି ନେଇକରି ପରମ୍ପରା ଅନୁସାରେ ଇଏ ମୁଦୁଲି ସେବାଟି ସୃଷ୍ଟି। ତେଣୁ ତା ଭିତରେ ମୁଦଲି କେବଳ ହେଉଛନ୍ତି 12, କାରଣ ଆଉ ସମସ୍ତେ ହେଉଛନ୍ତି 2 2। ତେଣୁ ବୃହତ ଭାବରେ ଆମେ ଚିନ୍ତା କଲେ ମହାପ୍ରଭୁଙ୍କର ମୁଦଲି ବା ମୁଦୁଲି ସେବାଟି ସବୁଠାରୁ ଗୋଟିଏ ପ୍ରାଚୀନ ସେବା, ଏବଂ ଏମିତି ସେବା ଯେ ବହୁତ କମ୍ ସେବା ଗଜପତି ମହାରାଜାଙ୍କ ସହିତ ସଂଶ୍ଳିଷ୍ଟ ଥାଏ। ତା ଭିତରେ ହେଉଛନ୍ତି ଗୋଟିଏ ମୁଦୁଲି ସେବା, ଯିଏକି ଗଜପତି ମହାରାଜା ଏବଂ ଭିତରଚୁ ମହାପାତ୍ର, ଯେଉଁମାନେ କି ମହାନାୟକ ଶାଢ଼ୀ ବନ୍ଧା ସେବକ, ଏକା ଏକ ସେବକ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ତାଙ୍କ ସେବା ସହିତ ସଂଶ୍ଳିଷ୍ଟ। ତେଣୁ ନିଶ୍ଚିତ ଭାବରେ ଉପସ୍ଥିତ ନହେଲେ ହେଇପାରିବନି। ପ୍ରଥମରେ ଯିଏକି ହେଉଛନ୍ତି ପାଳିଆ ମେକାପ ଏବଂ ପାଳିଆ ପଢ଼ିଆରୀ, ମୁଦୁଲି ଏବଂ ଭିତରଛୁ ମହାପାତ୍ର ଅଖଣ୍ଡ ମେକାପ, ଏଇଭଳି ଭାବରେ ହେଉଛନ୍ତି ଇଏ ମୁଖ୍ୟ ସେବକ ଏମାନେ। ସେଥିପାଇଁ ଯାହାକି ନୀଳାଚଳ ମାଧୁରୀରେ କହିଛନ୍ତି ପଠା, ଯିଏକି ଆମର ସାମନ୍ତ ଚନ୍ଦ୍ରଶେଖର ପଟ୍ଟନାୟକ ତାଙ୍କର ସେ ସମୟରେ ଯେ ଅଖଣ୍ଡ ମେକାପ ଦୀପାଳି ଧରି ଦେଲେ ଦେଖାଇ, ଭିତର ଛୁଦ୍ୱାର ଦେଶରେ ମୁଦ ଦେଖିଲେ ଯାଇ। ଭିତରଛୁ ମହାପାତ୍ର ମୁଦଟାକୁ ଦେଖିବେ, କାରଣ ବନମାଟିର ମୁଦ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବନମାଟିରେ, ଶୁଦ୍ଧ ବନମାଟିରେ ଗୋଟିଏ ମୁଦ ହୁଏ, ଆମେ ଯାହା ତାର ସନ୍ଦେଶ ପାଇସାରିଛେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମୁଦୁଲି ସେବକମାନେ ସେଇ ମୁଦଟିକି ହେଉଛନ୍ତି ଭିତରଛୁ ଯେତେବେଳେ ଦେଖିବେ, ତାପରେ ହେଉଛନ୍ତି ମହାପ୍ରଭୁଙ୍କର ଭଙ୍ଗା ହେବ। ତେଣୁ କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ଆମେ ଗୋଟିଏ ଶୁଣୁଥିଲେ ଯେ ହେଉଛନ୍ତି କିଳିଣୀ, ତାକୁ କିଳିଣୀ ବୋଲି କହନ୍ତି ଆମର ପ୍ରାଚୀନ ମାନେ ଯେଉଁମାନେ କି ଦ୍ୱାରର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଏ ତ ଗୋଟେ ସାଧାରଣ ଦ୍ୱାର ନୁହଁ ନା, ଇଏ ହେଉଛନ୍ତି ସେ ଦ୍ୱାରରେ ମଧ୍ୟ ସିଂହ ଅଛନ୍ତି। ଦର୍ଶକ ବନ୍ଧୁମାନେ, ଆମର ଜାଣିବା ଦରକାର, କାରଣ ଆଉ କୌଣସି ଦ୍ୱାରରେ ପ୍ରଭୁଙ୍କର ସିଂହ ବସିନାହାନ୍ତି, କିନ୍ତୁ ଦକ୍ଷିଣ ଦ୍ୱାର ଯାହାକୁ ବେହେରଣ ଦ୍ୱାର କୁହାଯାଉଛି, ସେଠି ମଧ୍ୟ ସିଂହ ଯୋଡ଼ିଏ ବସିଛନ୍ତି, ଯିଏକି ଦକ୍ଷିଣକୁ ମୁଖ କରି ସ୍ୱତନ୍ତ୍ର ଭାବରେ ଯୋଡ଼ିଏ ସିଂହ ଅଛନ୍ତି। ପ୍ରଖ୍ୟାତ ଦ୍ୱାର, ଯେଉଁ ଦ୍ୱାରର ମୁଖ୍ୟ ହେଉଛନ୍ତି ରକ୍ଷକ ଯିଏକି ମୁଦୁଲି, କାରଣ ସେ ସ୍ଥାନରେ ସେ ସ୍ୱତନ୍ତ୍ର ଭାବରେ ମଧ୍ୟ ସେ ଦ୍ୱାରକୁ ବନ୍ଦ କରନ୍ତି ଏବଂ ଦ୍ୱାରକୁ ଖୋଲିବେ। ଯେହେତୁ ଭିତର ପଟୁ କିଳିନି ଦିଆହେଇଥାଏ, ବୁଲିକିରି ଆସିକିରି ପୁଣି କିଳିନିଟାକୁ ଖୋଲିଲେ ଯାଇ ଦ୍ୱାରଟା ଖୋଲେ। ତେଣୁ ଇଏ ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥା। ଏତତ ବ୍ୟତୀତ କୁହାଯାଇଛି ମୁଦ ଭାଙ୍ଗି ମୁଦ୍ରା ମୁଦୁଲି, କାରଣ ମୁଦ୍ରାଙ୍କର ସେଠି ସେବା ନାହିଁ, କିନ୍ତୁ ସେ ଯେଉଁ ମୁଦ୍ରା ଶବ୍ଦଟା ଲାଗିଛି, ସେ ମୁଦ୍ରା ଶବ୍ଦଟି ହେଉଛନ୍ତି ଯେଉଁ ଆମର ପୂର୍ବକାଳରୁ ଆମେ ଏହା ଶୁଣିଛୁ ଯେ ହେଉଛନ୍ତି ରାଧାକୃଷ୍ଣ ହେଉଛନ୍ତି ସିଲ୍ ଥାଏ, ତ ତା କେତେ ଦୂର ଠିକ୍ ସେଇଟା ମୁଦୁଲି ମହାଶୟ କହିପାରନ୍ତି। ତ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତିର ବନମାଟି ଉପରେ ସିଲ୍ଟା ଦିଆଯାଏ, ରାତ୍ରରେ ତଳଛୁ ମହାପାତ୍ର ହେଉଛନ୍ତି ତାଙ୍କର ଯାହାକି ମହାପ୍ରଭୁଙ୍କର ନୀତି ବଢ଼େଇକିରି ବାହାରିବେ। ତଳଛୁ ମହାପାତ୍ରଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସେଠି ସିଲ୍ଟା ବାଜିକିରି ଆସିଥାଏ।
ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦେଉଳରେ ସ୍ୱତନ୍ତ୍ର ସେବକମାନେ ଭିନ୍ନ ଭିନ୍ନ ସେବା ସମର୍ପଣ କରିଥାନ୍ତି। ଏଠି ମହାପ୍ରଭୁଙ୍କୁ ନିତ୍ୟ 8 ପ୍ରକାର ଭୋଗ ହେଇଥାନ୍ତି। ଯଦିଚ ୟାଙ୍କର ଭିନ୍ନ ଭିନ୍ନ ଭୋଗ ରହିଛି, 56 ଭୋଗ, 60 ପଉଟି ଭୋଗର ପରମ୍ପରା ରହିଛି, କିନ୍ତୁ ବ୍ୟାପକ ଭାବରେ ମହାପ୍ରଭୁଙ୍କୁ ଅଷ୍ଟଭୋଗୀ ବୋଲି ସମ୍ବୋଧନ କରାଯାଇଥାଏ। ସ୍ରକ୍ ଗନ୍ଧ ବନିତା ବସ୍ତ୍ରଂ ଗୀତଂ ତାମ୍ବୁଳ ସେବନଂ ବାହନଂ ଭୂଷଣଂ ଚୈବ ଭୋଗାଃ ଅଷ୍ଟବିଧା ସ୍ମୃତାଃ। ଏଇ ଯେଉଁ 8 ପ୍ରକାର ଭୋଗ ମହାପ୍ରଭୁଙ୍କ ରହିଛି, ତନ୍ମଧ୍ୟରୁ ତୃତୀୟ ଭୋଗ ତାଙ୍କର ସେବକ। ଜଗନ୍ନାଥ ନିଜ ସେବକଙ୍କୁ ଭୋଗ କରନ୍ତି, ଏ ନିମନ୍ତେ ସିଏ ମହାଭୋଗୀ ଅଷ୍ଟଭୋଗୀ ଭାବରେ ସାକ୍ଷାତ ଭୋଗମଣ୍ଡଳରେ ଲୀଳାନିବାସ କରନ୍ତି। ସେ କ୍ରମରେ ଆମେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ପ୍ରାଧ୍ୟାପକ ମୁଦଲି ସେବକଙ୍କ ନିକଟରେ ପାଇଛେ। ଆପଣ ପ୍ରତ୍ୟେକ ଦିନ ଯେତେବେଳେ ମହାପ୍ରଭୁଙ୍କର ମୁଦଟି ଫିଟାନ୍ତି ଦେଉଳର, ତାପରେ କ'ଣ କ'ଣ ନୀତି ହେଇଥାଏ ଆପଣ ବ୍ୟାପକ ଭାବରେ କହିବେ।
ପ୍ରଥମ ମୁଁ କହିଛି ଆପଣଙ୍କୁ ଯେ ପ୍ରଥମରୁ ଆମେ ହେଲୁ ଆଦ୍ୟନ୍ତ ସେବାକାରୀ, ଆଦିରୁ ଅନ୍ତ ପର୍ଯ୍ୟନ୍ତ।
ଆଦିରୁ ଅନ୍ତ ପର୍ଯ୍ୟନ୍ତ।
ଆଦି ଅର୍ଥରେ ପ୍ରଥମେ ଦୁଆର ଫିଟିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି କରାଯାଏ। ସେ ମଙ୍ଗଳ ଆଳତି ପାଇଁ ଆମ ପାଖରେ ସୁନାର ଆଳତି କାଠି ସେଇଟା ଥାଏ, ସେଇଟା ନେଇକରି ଆମେ ଦେଲେ। ଆଉ ପିଙ୍ଗ ଗୋଟେ ବଟା ରୂପାରେ ଗୋଟେ ଏଠି ଗୋଟେ ଗିନା, ତା ଦେହରେ ପିଠଉ ଆଳତି ହେବ ଆଉ ଏଥିରେ କର୍ପୂର ଆଳତି ହେବ ଆଳତିରେ, ସେଇଟା ଆମେ ଦେଲେ ପୁଷ୍ପାଳକ ସେବକ ଆପଣଙ୍କର ଭିତରଛ ଆଉ ଦୁଇ ଜଣ ପୁଷ୍ପାଳକ ସେବକ ସେ ଆଳତି କରିବେ। ପ୍ରଥମ ସେବା ହେଲା ଏଇଟା।
କୋଉଠି ଥାଏ ଆପଣଙ୍କ ପାଖରେ ଥାଏ ସେ ଜିନିଷଟି?
ଏଇଟା ଆମର ଗୋଟେ ଆଲମାରି ଦିଆହେଇଛି, ସେ ଆଲମାରି ଭଣ୍ଡାରକୁ ଲାଗିକିରି ଗୋଟେ ଆଲମାରି ଦିଆହେଇଛି। ସେ ଆଲମାରି ଭିତରେ ସେ ପାତ୍ର ସଜ ଆଉ ଏସବୁ ଯେଉଁଟା ଦୈନନ୍ଦିନ ବ୍ୟବହାର ଜିନିଷ ସେଇଠି ରହିଥାଏ। ମଇଲମ ହେବ, ମଇଲମ ମାନେ ବେଶଟା ଓଲାଗି ହେବେ, ସେଇଟା ସାରା କଲା ପରେ ତାପରେ ଆସ୍ତେ ଆସ୍ତେ ତା ପଛକୁ ପଛ ଯେଉଁ ନୀତି ଅଛି ଆପଣଙ୍କର ସ୍ନାନ, ଦାନ୍ତ ଘଷା, ବଲ୍ଲଭ ଭୋଗ, ସକାଳ ଧୂପ, ଆସ୍ତେ ଆସ୍ତେ ତାପରେ ସକାଳ ଧୂପରେ ତାପରେ ଆମର ପଡ଼ିବ ପାତ୍ର ସଜ ଥାଏ ଗୋଟେ ଏତେ ବଡ଼ ରୂପା ଥାଳିରେ।
ଯେତେବେଳେ ମହାପ୍ରଭୁଙ୍କ ସ୍ନାନ ହେଇଥାଏ, ଯେତେବେଳେ ମହାପ୍ରଭୁ ତଡ଼ପ ଏବଂ ଉତ୍ତରୀୟକୁ ଧାରଣ କରି ଅବକାଶ ହେଇଥାଏ, ସେଥିରେ କି ସେବା ରହିଛି କି ଆପଣଙ୍କର?
ନା, ସେଥିରେ ନା, ଶେଷରେ ଆମ ସେ ସମୟରେ ଆମର ଅବକାଶରେ ଆମର କିଛି ବିଶେଷ ସେବା ନାହିଁ।
ମହାପ୍ରଭୁ ଯେଉଁ ସୁନା ଜିଭି ଯାହାକୁ ସମ୍ବୋଧନ କରାଯାଏ, ଯେଉଁଥିରେ ଜିହ୍ୱା ମାର୍ଜନ କରନ୍ତି,
ହଁ, ସେ ସବୁ ଆମ ହଁ, ସେଇଟା ଆମ ପାଖରେ ରହୁଥିଲା, ଏବେ ଭଣ୍ଡାର ମେକଙ୍କ ପାଖରେ ସେଇଟା ରହୁଛି, ସେଇଟା ସେ ପ୍ରଦାନ କରନ୍ତି। ତାପରେ ମହାପ୍ରଭୁଙ୍କର ସେ ସେବା ଆରମ୍ଭ ହୁଏ।
ସକାଳ ଧୂପ ସମୟରେ ଆପଣ କେଉଁ ପ୍ରକାର ସେବା ସମର୍ପଣ କରନ୍ତି?
ସକାଳ ଧୂପରେ ଆମର ଗୋଟେ ବିରାଟ ବଡ଼ ରୂପା ଥାଳି ଅଛି। ସେ ଥାଳିରେ ଢାଳ, ଗରୁ, ଗିନା, ଗଡ଼ୁ, ଗିରା ଏସବୁ ଦିଆହେଇଛି। ସେଇଟା ସବୁ ଉପଚାର। ସକାଳ ଧୂପରେ ସେ ଉପଚାରରେ ଯେଉଁ ଆପଣଙ୍କ ଷୋଡ଼ଶ ଉପଚାର ଯେଉଁ ପୂଜା ହେବ, ସେ ପୂଜା ଭିତରେ ସେଗୁଡ଼ାକ ଲାଗିବ। ସେଇଟା ଆମ ପାଖରୁ ସମ୍ପୃକ୍ତ ସେବକ ନେଇ ତାକୁ ମଜାମଜି ସବୁ କରିକିରି ସେଟାକୁ ଦେବେ, ଦେଲେ ସେଟା ଆସିବ। ପୂଜା ସରିଲା ପରେ ସେ ଆଣି ଆମକୁ ଆଉଥରେ ସେଟାକୁ ଫେରାଇବେ, ଆମେ ତାକୁ ଗଣିକିରି ସାଇତିକି ରଖିବୁ।
ତାପରେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ି ସାରିଲା ପରେ ଆପଣ କ'ଣ ସେବା ଦେଖିବାକୁ ମିଳିଥାଏ?
ସକାଳ ଧୂପ ପରେ ଆପଣଙ୍କର ଦ୍ୱିପହର ଧୂପରେ ମଧ୍ୟ ଅନୁରୂପ ବିଧି ବ୍ୟବସ୍ଥା କରାଯାଏ। ସେଇ ପାତ୍ର ସବୁ ଦେବୁ ଆଉ ଆଣିକି ସେ ରୂପାର ସବୁ ରୂପାର ସେଗୁଡ଼ାକ ଆଣିକିରି ଆମେ ସାଇତିକି ରଖିବୁ। ଆଉ ସନ୍ଧ୍ୟା ଆଳତି ବେଳେ ଗୋଟେ ଗିନା ଅଛି, ସେ ଗିନାରେ ସନ୍ଧ୍ୟା ଆଳତି ହେବ ଆଉ ବଟା ବି ଦେବୁ। ସନ୍ଧ୍ୟା ଆଳତି ହେଲା ପରେ ସେଟାକ ଆଣି ଆଳତି ପରେ ଆମକୁ ସେ ଫେରାଇବେ, ଆମେ ଆଣି ରଖିବୁ। ଶେଷରେ ସନ୍ଧ୍ୟା ଧୂପ, ଯେତେ ରାତି ହେଉ ସନ୍ଧ୍ୟା ଧୂପରେ ମଧ୍ୟ ଆଉ ଟିକେ ଅଧିକା 21 ବତି 3ଟା ଅଛି, ସେ 21 ବତି ଏକ୍ସଟ୍ରା ରୂପାର ସେ ଲାଗିବ। ସେଗୁଡ଼ା ସବୁ ସରିଲା ପରେ ଆଉ ଶୟନ ଠାକୁର ଆସିବେ, ଆମେ ରଖିଲା ପରେ ଶୟନରେ ପହୁଡ଼ା ହେବ।
ପହଡ଼ ହେଲା ପରେ କଳାହାଟ ଦ୍ୱାର ଠାରୁ ଜୟଭୁଜ ଦ୍ୱାର ପର୍ଯ୍ୟନ୍ତ ଗୋଟେ ଛେରା ପକାଯାଏ। ଛେରା ଅର୍ଥାତ୍ ଚନ୍ଦନ ଗୁଣ୍ଡ ଗୋଟେ ପିଙ୍ଗଣରେ ରଖା ହେଇଥାଏ, ସେଇଟା ପକାଇ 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 ସବୁ ଅନ୍ଧାର ହେଇଯାଇଥିବ, ଗୋଟେ ଦୀପ ଧରି ଦେଖି ଦେଖି ଛେରା ପକାଯାଏ। ଛେରା ପକାଇ ସେ ଚନ୍ଦନ ଗୁଣ୍ଡ ପକାଗଲେ ସେଟା ଛେରା ବୋଲି କହନ୍ତି। ତାପରେ ଆମେ ଦ୍ୱାର ବନ୍ଦ କରି ଆସିବୁ।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଚନ୍ଦନ ପ୍ରିୟ ଏବଂ ଗୀତ ଗୋବିନ୍ଦର ସେ ଅପୂର୍ବ ଭାବ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଏବଂ ମହାପ୍ରଭୁ ଚନ୍ଦନକୁ ଏ ନିମନ୍ତେ ଭଲ ପାଆନ୍ତି, ତା ପାଖରେ ଚାରି ଗୋଟି ଉପଦ୍ରବକାରୀ ସୃଷ୍ଟି ଜୀବ ଥିଲେ ମଧ୍ୟ ମୂଳଂ ଭୁଜଙ୍ଗ ହି, ଚନ୍ଦନ ବୃକ୍ଷ ମୂଳରେ ସର୍ପ ନିବାସ କରୁଥିଲେ ମଧ୍ୟ ତାର ବିଷକୁ ଚନ୍ଦନ ସ୍ୱୀକାର କରେନି। କୁସୁମାନି ଭୃଙ୍ଗହି, ତାର ଫୁଲମାନଙ୍କରେ ଭୃଙ୍ଗ ଭ୍ରମର ନିବାସ କରୁଥାଏ। ଭ୍ରମର ହେଉଛି ଲମ୍ପଟତାର ପ୍ରତୀକ, ତାର ସେ ଗୁଣକୁ ଚନ୍ଦନ ସ୍ୱୀକାର କରେନି। ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଉତ୍ତାରେ ବଡ଼ ସିଙ୍ଗାର ବଢ଼ି ପହୁଡ଼ ହେଇସାରିଲା ପରେ ମୁଦଲି ସେବକଙ୍କ ଦ୍ୱାରା ସେ ଚନ୍ଦନ ଗୁଣ୍ଡ ପଡ଼ିଲା ପରେ ହିଁ ମହାପ୍ରଭୁଙ୍କର ପହୁଡ଼ ହେବାର ବିଧାନ ଦେଖିବାକୁ ମିଳେ। ଏବଂ ଏଠି ସେବକମାନେ ନିଜକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ବୋଲି ଗ୍ରହଣ କରିଥାନ୍ତି। ସେ କ୍ରମରେ ଆମେ ଆଜି ମହାପ୍ରଭୁଙ୍କର ମୁଦଲି ସେବା ସମ୍ପର୍କରେ ଅନେକ ନୂଆ ନୂଆ କଥାକୁ ଶୁଣିବାକୁ ପାଉଛେ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମୁଦଲି ସେବାର କିଛି ଶାସ୍ତ୍ରୀୟ ବିଶ୍ଳେଷଣ ରହିଛି କି?
ହଁ, ଇଏ ସେବାଟି ଯେହେତୁ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପରମ୍ପରା ମୁତାବକ ସେବା, ଆମର କର୍ମାଙ୍ଗୀ ନିଯୋଗ ଅନୁସାରେ ତାଙ୍କୁ 96 କର୍ମିକ ନମ୍ବରରେ ହେଉଛନ୍ତି ମୁଦୁଲି ସେବାଟି ଅଛି। ଦ୍ୱିତୀୟ କଥା ହେଲା, ଗ୍ରୋମ ସାହେବ ଯେତେବେଳେ ଥିଲେ, ସେ ସେତେବେଳେ ଯେଉଁ ରିପୋର୍ଟ କରାଯାଇଥିଲା ମହାପ୍ରଭୁଙ୍କର ସେବା ନିଯୋଗ ଏସବୁ ହେଇଥିଲା, ସେ ସମୟରେ ହେଉଛନ୍ତି ଯାହାକି 1805 ମସିହାର କଥା ଇଏ, ତାଙ୍କର 140 ନମ୍ବରରେ ସେଠି ହେଉଛନ୍ତି କର୍ତ୍ତ ମୁଦୁଲି ବୋଲିକି ମଧ୍ୟ ରହିଛି ଏବଂ ମୁଦୁଲି ସେବା ସହିତ ଗୋଟେ ଭିତର ଛଉକୁ ମଧ୍ୟ ହେଉଛନ୍ତି ସଂଶ୍ଳିଷ୍ଟ କରାଯାଇଛି।
1805।
ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ, କାରଣ ଇଏ ମୁଦୁଲି ସେବାଟି ମଧ୍ୟ ଅନେକ ସ୍ଥାନରେ ମଧ୍ୟ ତାଙ୍କର ଗୁରୁ ପରମ୍ପରା ବି ଅଛି। କାରଣ ଯେଉଁମାନେ କି ମୁଦୁଲିମାନେ ଆମର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ ଇତ୍ୟାଦିରେ ତାଙ୍କର ସବୁ ଶିଷ୍ୟମାନେ ବି ଅଛନ୍ତି, କାରଣ ସେମାନେ ତାଙ୍କୁ ଗୁରୁ ବୋଲି ସମ୍ବୋଧନ କରନ୍ତି। ଏବଂ ଇଏ ପୂର୍ବ କାଳରେ ଯଦି ଆମେ ଧର୍ମଶାସ୍ତ୍ରକୁ ଦେଖିବା, ଶ୍ରୀମନ୍ଦିରର ବର୍ତ୍ତମାନର ବିଧି ବ୍ୟବସ୍ଥାକୁ ଛାଡ଼ିଦେଲେ, ତେବେ ହେଉଛନ୍ତି ବ୍ରତ ବିଧାନ ମଧ୍ୟ ଅଛି। ଏବଂ ଏଇ ଯେଉଁ ପରମ୍ପରାଗତ ବିଧାନ ଗୋଟିଏ ଅତୀବ ଉଚ୍ଚକୋଟୀର ବିଧାନ ସହିତ ସଂଶ୍ଳିଷ୍ଟ, ସେଥିପାଇଁ ସିଧା ହେଉଛନ୍ତି ଗଜପତି ମହାରାଜ ଏବଂ ହେଉଛି ଭଣ୍ଡାର ମେକାପ, ମୁଦୁଲି, ପାଳିଆ ପଢ଼ିଆରୀ, ଏମାନେ ହେଉଛନ୍ତି ପ୍ରାୟତଃ ସଂଯୋଗୀକୃତ ସେବକ। ଏମାନେ ଏକାଠି ହେଲେ ମୂଳ କାର୍ଯ୍ୟ ମହାପ୍ରଭୁଙ୍କର ଅନେକ ନୀତି ସମ୍ପାଦନ ହୋଇଥାଏ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆମେ ଯାହା ହେଉଛନ୍ତି ଆଲୋଚନା କରୁଛେ, ପ୍ରକୃତରେ ଇଏ ଦ୍ୱାର ଫିଟା ନୀତିଟା ହେଉଛନ୍ତି ମହାପ୍ରଭୁଙ୍କର ଗୋଟେ ମାଧୁର୍ଯ୍ୟ ସମୟ। ଇଏ ଗୋଟେ ସାଧାରଣ କଥା ବି ନୁହଁ, କାରଣ ଗୋଟେ ଜାହିତାହି ଜାଗାରେ ଦ୍ୱାର ଖୋଲା ହେଉନି। ଇଏ ହେଉଛନ୍ତି କଳା ମଣିମାଙ୍କର ଦ୍ୱାର ଖୋଲା ହେଉଛି, ଯାହାଙ୍କର ଦ୍ୱାର ଖୋଲିଲେ ସଂସାର ଆଲୋକିତ ହେଇଯାଏ। ତେଣୁ ସେଥିପାଇଁ ଯେମିତି ଷଡ଼ ରସ ବ୍ୟଞ୍ଜନ ନାନା ଜାତି, ଷଡ଼ ରସର ବ୍ୟଞ୍ଜନ ମହାପ୍ରଭୁ ଆସ୍ୱାଦନ କରନ୍ତି, ସେ ପାଖରେ ମୁଦ ଖୋଲିକିରି ଦ୍ୱାର ଖୋଲିଲା ବେଳକୁ ମହାପ୍ରଭୁଙ୍କର ମଧ୍ୟ ସେଇ, ଏବେ ତ ଆଉ ସେ ପାରମ୍ପରିକ ବାଦ୍ୟ ସବୁ ବହୁତ ଲୋପ ପାଇଗଲାଣି। ତେଣୁ କୁହାଯାଇଛି ତାଳ ଶଙ୍ଖ ଭେରି ମୃଦଙ୍ଗ ସିଂହା ଘଣ୍ଟା ବାଜିଲା, ସୁମଧୁର ଷଡ଼ ବାଦ୍ୟରେ ପ୍ରଭୁ ନିଦ୍ରା ଭାଙ୍ଗିଲା।
ଆହା,
ଠିକ ମୁଦଟା ଖୋଲିଦେଲା ବେଳକୁ ପ୍ରଭୁ ସେ ପାଖରେ ଚଳଚଞ୍ଚଳ ହେଇଯାଆନ୍ତି। ଏହା ହିଁ ହେଉଛନ୍ତି ନୀଳାଦ୍ରି ମଣ୍ଡପର ବୈଶିଷ୍ଟ୍ୟ। କାରଣ ଇଏ ସବୁଗୁଡ଼ିକ ଯେମିତି ଅଖଣ୍ଡ ମେକାପ, ଅଖଣ୍ଡ ମେକାପ ସେବା କ'ଣ? ଏଠି ଅଖଣ୍ଡ ସିନା ସେବା କରୁଛି, ବାସ୍ତବ ଜ୍ଞାନରେ ଦେବତା ଗୁଡ଼ାକ ସେଠି ହେଉଛନ୍ତି ରୂପ ବଦଳେଇ ଦେଇଛନ୍ତି। ଆମେ ତାକୁ ସେ କଥା ଉପରକୁ ମଧ୍ୟ ଯିବା, କାରଣ ପ୍ରତ୍ୟେକ ସେବା ସହିତ ପ୍ରତ୍ୟେକ ସେବାର ସଂଯୋଗୀକୃତ ଅଛି। ଏଠି ଦେବତା ମାନେ ଅଖଣ୍ଡ ମେକାପ ଯେଉଁ ଝରି ଯେଉଁ କହନ୍ତି, ଯୋଡ଼ିଏ ଝରା ଶିକୁଳା ଅଛି, ଯାହା କିଛି ସମୟ ପୂର୍ବରୁ ସୌମେନ୍ଦ୍ର ମୁଦୁଲି ମହୋଦୟ ସେ ଉପସ୍ଥାପନ କରୁଥିଲେ, ସିଂହାସନର ଦୁଇ ପାର୍ଶ୍ୱରେ ତାକୁ ଝରି ଶିକୁଳା ବୋଲି କୁହାଯାଏ। ଏସବୁ କେଉଁ ସ୍ଥାନରେ କେଉଁ ଦେବତା ଅଛନ୍ତି, କାହିଁକିନା ସେଇ ଯେଉଁ ଅଖଣ୍ଡ ଗୁଡ଼ିକ, ସେ ଅଖଣ୍ଡ ହେଉଛନ୍ତି 9ଟି ବୈଠା। କାରଣ 9ଟି ନବଗ୍ରହ ପ୍ରଦୀପ ବୋଲି କୁହାଯାଇଛି, ଯାହାକୁ ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଛନ୍ତି, ନକ୍ଷତ୍ର ଚନ୍ଦ୍ରାତପ ନବଗ୍ରହ ପ୍ରଦୀପ ନରକେ ନୀଳୟ ନାଶ ହେ ନାଶନ ହେ ନୀଳାଦ୍ରିଶ। ଯାହାଙ୍କର ଅଖଣ୍ଡ ଦୀପ ମାନେ 9ଟି ଯାକ ଗ୍ରହ ସେଠି ହେଉଛନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆଲୋକ କରୁଛନ୍ତି। ଏବେ 66 ମସିହାରୁ ଲାଇନ୍ ଆସିଲା ଶ୍ରୀମନ୍ଦିରକୁ, ନହେଲେ ତା ପୂର୍ବରୁ ତ ଇଲେକ୍ଟ୍ରିକ୍ ନଥିଲା ନା। ତେଣୁ ସେଥିପାଇଁ ଅଖଣ୍ଡ ଦୀପ ଦେଖେଇ ଦେଖେଇ ଯାଉଥିବେ, ତାଙ୍କ ପଛକୁ ପାଳିଆମାନ ହେଉଛନ୍ତି। ବାସ୍ତବରେ କାଳେ କେଉଁଠି କ'ଣ ପଡ଼ିଥିବ। ଏବେ ଆମେ ବି ଆହୁରି ପବିତ୍ର ହେବା ପାଇଁ ହେଲେ ଶୁଣୁଥିଲେ ଯେ ଛେରା ପଡ଼ୁଛି, କାରଣ ରଥରେ ଛେରା ଆମର ଦର୍ଶକ ବନ୍ଧୁ ଜାଣିଛନ୍ତି, କିନ୍ତୁ ଶ୍ରୀମନ୍ଦିରରେ ପ୍ରତିଦିନ ଛେରା ଇଏ ଗୋଟିଏ ନୂଆ ତଥ୍ୟ।
ନିଶ୍ଚିତ ଭାବରେ ଯାହା ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ବର୍ଣ୍ଣନା କରୁଥିଲେ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପହୁଡ଼ ଉତ୍ତାରେ ଯେତେବେଳେ ପ୍ରଭୁ ବଡ଼ସିଂହାର ବେଶକୁ ସ୍ୱୀକାର କରି ଭୋଗ ଖାଇ ଶୟନକୁ ଅବଧାନ ହୁଅନ୍ତି, ତାଙ୍କର ସମ୍ମୁଖରେ କଳାହାଟ ଦ୍ୱାରଠାରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଛେରା ପକାଇବାର, ଗୁଣ୍ଡ ଚନ୍ଦନ ପକାଇବାର ବିଧାନ ଦେଖିବାକୁ ମିଳିଥାଏ। ଶ୍ରୀ ମୁଦଲି ମହୋଦୟ, ଏତଦ୍ ଭିନ୍ନ ଯେତେବେଳେ ମହାପ୍ରଭୁ ଶୋଇଯାଆନ୍ତି ତାପରେ କିଛି ସେବା ରହିଛି କି ଆପଣଙ୍କର?
ଅଖଣ୍ଡ ଦୀପର ଏତେ ପ୍ରଭାବ ରହିଛି, ଏଇଟା କେବଳ ଅନୁଭବ ହିଁ କହିବ। ଜଣେ ଆମେରିକାରେ ତାଙ୍କର ହାର୍ଟ ଅପରେସନକୁ ଯାଇଥିଲେ, ତାଙ୍କ ନାଁ ଗୋତ୍ରରେ ମୋତେ ଅଖଣ୍ଡ ଦୀପ ଦେବାକୁ ପଡ଼ିଥିଲା। ମୁଁ ତାଙ୍କ ନାଁ ଗୋତ୍ର, ତାଙ୍କର କ'ଣ ପ୍ରୋବ୍ଲେମ୍ ଏଇଟା ଲେଖି ଅଖଣ୍ଡ ଦୀପଟା ଲେଖି ରଖିଦେଲି। ଆପଣ ବିଶ୍ୱାସ କରିବେନି, ସେ ହାର୍ଟ ଅପରେସନ୍ ନ ହୋଇକରି ସୁସ୍ଥ ହେଇକି ଫେରି ଆସିଲେ।
ଆହା,
ଅନେକ ଏମିତି ସମସ୍ୟା ଅଛି ଯେଉଁଟାକି ଅଖଣ୍ଡ ଦୀପ ଆମ ଟିକେ ବସେଇଦେବ। ଅଖଣ୍ଡ ଦୀପ ବସେଇଦେଲେ ଅଖଣ୍ଡ ଦୀପର ଅନେକ ପ୍ରଭାବ ରହିଛି, ମହାପ୍ରଭୁ ତାର ଦୁଃଖ ନିବାରଣ କରିଦିଅନ୍ତି। ଆପଣ ୟା ପରେ ମୋତେ ପ୍ରଶ୍ନ କରିଥିଲେ ତାପରେ କ'ଣ ସେବା ଅଛି।
ପହୁଡ଼ ପରେ କ'ଣ ସେବା ରହିଛି ଆପଣଙ୍କର?
ପହୁଡ଼ ପରେ ବହୁତ ସେବା ରହିଛି। କେବଳ ମୁଦଲି ସେବକ ଏକମାତ୍ର ସେବକ ଯାହାଙ୍କୁ ପହୁଡ଼ ପରେ ମନ୍ଦିର ଭିତରେ ରହିବା ପାଇଁ ସୁଯୋଗ ଦିଆହେଇଥାଏ। ତାଙ୍କୁ ଆପଣ କହିପାରନ୍ତି he the treasurer of the Lord, Lord's treasurer. ତେଣୁ ସେଇ ହିସାବରେ ମୁଦଲି ପିଣ୍ଡା, ମୁଦଲି ଦ୍ୱାର ଅଛି, ସେଇଠି ଆମକୁ ରହିବାକୁ ରାତିରେ ପହୁଡ଼ ପରେ ରହିକି ଜଗିକି ରହିବାକୁ ପଡ଼େ। ସେଥିପାଇଁ ପୂର୍ବରୁ ଥିଲା, ଏବେ ତ ପରିସ୍ଥିତି ବଦଳି ଯାଇଛି। ମାନେ ବଢ଼େ ପାଣି ଆଉ ଠୁଙ୍ଗେ ଲୁଣ ଦିଆହେଉଥିଲା, ତାମାନେ ଅଶୋଷ ହେଇକି ସେ ଲୁଣ ପକାଇଦେବ, ମନ୍ଦିରରେ ଯାଇକି ରହିବ। ତେଣୁ ସେଇଟା ଅବଶ୍ୟ ଏବେ ଆଉ ନାହିଁ, ଏବେ ତ ଘର ପାଖରେ ସବୁ ହେଇଗଲାଣି, ଆଉ ତ ଘର କେତେ ହେଇଗଲାଣି। ତେଣୁ ଏଇ ଗୋଟାକ ଆମର ଆଗେ ଥିଲା ମୁଦଲି ପିଣ୍ଡା, ମୁଦଲି ଦ୍ୱାର, ସେଇଠି ଆମର ଆସ୍ଥାନ ଥିଲା।
ଆମେ ଆଜି ମହାପ୍ରଭୁଙ୍କର ମୁଦୁଲି ସେବା ସମ୍ପର୍କରେ ଅନେକ ନୂଆ କଥାକୁ ଶ୍ରବଣ କରି ଆନନ୍ଦ ଅନୁଭବ କରିଥିବା ଆପଣ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସମୁଖର କରିଥିବାରୁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ସେବକମାନଙ୍କର ଭିତର କଥା, କେମିତି ମହାପ୍ରଭୁ ସେବା ସ୍ୱୀକାର କରନ୍ତି, ସେବକମାନେ କେଉଁ ଭାବରେ ଜଗନ୍ନାଥଙ୍କର ସେବା କରନ୍ତି, ସେ କଥାକୁ ଜଣାଇବା ନିମନ୍ତେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପକ୍ଷରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ନୂଆ କଥା ଶୁଣି ଘରେ ବସି ମଧ୍ୟ ମହାପ୍ରଭୁଙ୍କ ସେବା ସମ୍ପର୍କରେ ଅନେକ ନୂଆ କଥା ଜାଣିବାକୁ ପାଉଛନ୍ତି। ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କର ସେବକଙ୍କ ଚରଣାର ବିନ୍ଦରେ ଆପଣଙ୍କର ପୂର୍ଣ୍ଣତୟା ରତି ଥାଉ, ଏହି ଭାବ ସହିତ ଆଜି କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ ରଖୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।